ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ପିଲାମାନେ 2025 ମସିହା ପାଇଁ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ। ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ଏବଂ ତା'ର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 51, ସୁଲତାନୀ ଶାସନ କାଳରେ ସାମରିକ ଓ ରାଜସ୍ୱ ବିଭାଗର ଦାୟିତ୍ୱରେ କିଏ ଥିଲେ? ୱାଜିର ନା ସୁଲତାନ ନା ଦିୱାନ ଇ ଇନଖା ନା ବାରିଦ ଇ ମାମାଲିକ? ତେବେ ସୁଲତାନୀ ଶାସନ କାଳରେ ସାମରିକ ଏବଂ ରାଜସ୍ୱ ବିଭାଗର ଦାୟିତ୍ୱ ନେଇଥିଲେ କିଏ ନା ସେ ହେଉଛନ୍ତି ୱାଜିର। ୱାଜିର, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 52, ବାହାମନି ରାଜ୍ୟ କେତେ ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା? 140 ବର୍ଷ ନା 230 ବର୍ଷ ନା 200 ବର୍ଷ ନା 180 ବର୍ଷ? ବାହାମନି ରାଜ୍ୟ ତେବେ 180 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 53, ବାହାମନି ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? ଗୁଲବର୍ଗା ନା ଦୌଲତାବାଦ ନା ଜୌନପୁର ନା ଅହମ୍ମଦନଗର? ବାହାମନି ରାଜ୍ୟର ରାଜଧାନୀର ନାମ ଥିଲା କ'ଣ ନା ତାହା ହେଇଯିବ ଗୁଲବର୍ଗା। ଗୁଲବର୍ଗା, option A right answer. 54, ନିମ୍ନୋକ୍ତ କେଉଁଟି ଖାଲଜି ରାଜତ୍ୱ ସମୟରେ ନିର୍ମିତ ହୋଇନଥିଲା? ଜମାହତଖାନା ମସଜିଦ ନା ହଦାର ସାତୁନ ରାଜପ୍ରସାଦ ନା ଫିରୋଜ ଶାହା କୋଟଲା ନା ସିରି ଦୁର୍ଗ? ତେବେ ଖାଲଜି ରାଜତ୍ୱ ସମୟରେ କେଉଁଟା ନିର୍ମିତ ହୋଇନଥିଲା? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଫିରୋଜ ଶାହା କୋଟଲା। ଫିରୋଜ ଶାହା କୋଟଲା, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 55, ଆଲ୍ଲା ଇ ଦରୱାଜା କେଉଁ ରାଜବଂଶର ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା? ଖାଲଜି ନା ତଗଲକ ନା ସୈୟଦ ନା ଲୋଦି? ଆଲ୍ଲା ଇ ଦରୱାଜା ତେବେ କେଉଁ ରାଜବଂଶ ସମୟରେ ସେଇଟା ନିର୍ମିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଖାଲଜି ବଂଶ ସମୟରେ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 56, ବିଠଲ ସ୍ୱାମୀ ମନ୍ଦିର କେଉଁ ରାଜ୍ୟର ଅନ୍ୟତମ କୃତି? ବିଜୟନଗର ନା ବାହାମନି ନା ଗୋଲକୁଣ୍ଡା ନା ବିଦର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ବିଜୟନଗର ରାଜ୍ୟର ଗୋଟେ କୃତି ବିଠଲ ସ୍ୱାମୀ ମନ୍ଦିର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 57, ଅଦାଲି ନାମକ ରୌପ୍ୟ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅଦାଲି ନାମକ ରୌପ୍ୟ ମୁଦ୍ରା ମହମ୍ମଦ ଘରି ନା ଇଲତୁତମିଶ ନା ମହମ୍ମଦ ବିନ୍ ତୁଗଲକ ନା ବଲବନ? ଅଦାଲି ନାମକ ରୌପ୍ୟ ମୁଦ୍ରା ତେବେ ପ୍ରଚଳନ କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ମହମ୍ମଦ ବିନ୍ ତୁଗଲକ। ଏ option C right answer. 58, ମତ କି ମସଜିଦ କେଉଁ ରାଜବଂଶର ଶାସନ କାଳରେ ନିର୍ମିତ ହୋଇଥିଲା? ମତ କି ମସଜିଦ ସୈୟଦ ବଂଶ ନା ତୁଗଲକ ବଂଶ ନା ଦାସ ବଂଶ ନା ଖାଲଜି ବଂଶ? ମତ କି ମସଜିଦ ତେବେ କେଉଁ ରାଜବଂଶ ଶାସନ କାଳରେ ନିର୍ମିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସୈୟଦ ବଂଶ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 59, କୃଷ୍ଣଦେବରାୟ କେଉଁ ବଂଶର ଥିଲେ? ତୁଗଲକ ନା ସଙ୍ଗମ ନା ସାଲୁଭ ନା ତୁଲୁଭ? କୃଷ୍ଣଦେବରାୟ କେଉଁ ବଂଶର ଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ତୁଲୁଭ ବଂଶ। ତୁଲୁଭ, ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 60, ବାହାମନି ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ କିଏ ଥିଲେ? କୁତବ ଶାହ ନା ଅହମ୍ମଦ ଖାଁ ନା ଆଦିଲ ଶାହ ନା ଇମଦାଦ ଶାହ? ବାହାମନି ରାଜ୍ୟର ପତନ ପରେ ମୁଣ୍ଡ ଟେକିଥିବା ବେରାରର ଶାସକ ଥିଲେ କିଏ ନା ସିଏ ଥିଲେ ଇମଦାଦ ଶାହ। ଇମଦାଦ ଶାହ, option D right answer. 61, ଭାରତକୁ ଦୀର୍ଘ ଦିନ ଶାସନ କରିଥିବା ମୋଗଲ ବଂଶର ନାମ କେଉଁ ଶବ୍ଦରୁ ଆସିଛି? ଏ ମୋଗଲ ଶବ୍ଦଟି କେଉଁଥିରୁ ଆସିଛି? ମଙ୍ଗଲ ନା ମୁଗଲ ନା ମଙ୍ଗଲ? ତେବେ ଭାରତକୁ ଦୀର୍ଘ ଦିନ ଶାସନ କରିଥିବା ମୋଗଲ ବଂଶ ତେବେ ତାହା କେଉଁଠୁ ଆସିଛି ନା ତାହା ହେଇଯିବ ମଙ୍ଗଲ। ମଙ୍ଗଲ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ମଙ୍ଗୋଲ, ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 62, ମନସବର ଅର୍ଥ କ'ଣ? ମନସବଦାରୀ ପ୍ରଥା ଯେଉଁଟାକି ପ୍ରଦେଶ ନା ପ୍ରଗଣା ନା ସେନାପତି ନା ପଦବୀ? ମନସବ, ତାର ଆନ୍ସର୍ ହେଇଯିବ କ'ଣ ନା ପଦବୀ। ତେବେ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ପଦବୀ। 63, ଦିନ ଇ ଇଲାହିର ପ୍ରକୃତ ଅର୍ଥ କ'ଣ? ସ୍ୱର୍ଗୀୟ ବିଶ୍ୱାସ ନା ସ୍ୱର୍ଗୀୟ ପ୍ରେମ ନା ସ୍ୱର୍ଗୀୟ ସୁଖ ନା ସ୍ୱର୍ଗୀୟ ଆନନ୍ଦ? ଦିନ ଇ ଇଲାହି ଏହାର ପ୍ରକୃତ ଅର୍ଥ ହେଉଛି କ'ଣ ନା ତାହାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ସ୍ୱର୍ଗୀୟ ବିଶ୍ୱାସ। ସ୍ୱର୍ଗୀୟ ବିଶ୍ୱାସ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 64, ଆକବର କେବେ ଫତେପୁର ସିକ୍ରିଠାରେ ଇବାଦତଖାନା ନାମକ ଏକ ଉପାସନା ଗୃହ ନିର୍ମାଣ କରିଥିଲେ? ଫତେପୁର ସିକ୍ରିଠାରେ ଇବାଦତଖାନା 1570 ଖ୍ରୀଷ୍ଟାବ୍ଦ ନା 1572 ଖ୍ରୀଷ୍ଟାବ୍ଦ ନା 1573 ଖ୍ରୀଷ୍ଟାବ୍ଦ ନା 1575 ଖ୍ରୀଷ୍ଟାବ୍ଦ? ତେବେ ତାର ଆନ୍ସର୍ ହେଇଯିବ କେବେ ନା ସେ 1575 ଖ୍ରୀଷ୍ଟାବ୍ଦରେ ଇବାଦତ ଖାନା ନିର୍ମାଣ କରିଥିଲେ ଫତେପୁର ସିକ୍ରିରେ। Option D right answer. 65, କେଉଁ ଯୁଦ୍ଧରେ ମାନସିଂହ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତୋର ଅଧିକାର କରିଥିଲେ? ପାନିପଥ ନା ଚୌସା ନା ହଳଦୀଘାଟ ନା ତିରୋରୀ? ତେବେ କେଉଁ ଯୁଦ୍ଧରେ ମାନସିଂହ ରାଣା ପ୍ରତାପଙ୍କୁ ପରାସ୍ତ କରି ଚିତୋର ଅଧିକାର କରିଥିଲେ? ତାର ଆନ୍ସର୍ ହେଇଯିବ କ'ଣ? ହଳଦୀଘାଟ ଯୁଦ୍ଧ। ହଳଦୀଘାଟ ଯୁଦ୍ଧରେ ସେ ପରାସ୍ତ କରିଥିଲେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 66, କେଉଁ ମୋଗଲ ସମ୍ରାଟ ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ? ବାବର ନା ଆକବର ନା ଜାହାଙ୍ଗୀର ନା ଔରଙ୍ଗଜେବ? ମନସବଦାରୀ ପ୍ରଥା ପ୍ରଚଳନ କରିଥିଲେ କିଏ ନା ସେ ଆକବର ପ୍ରଚଳନ କରିଥିଲେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 67, କେଉଁ ମୋଗଲ ସମ୍ରାଟ ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମମତର ପ୍ରବର୍ତ୍ତନ କରିଥିଲେ? ବାବର ନା ଆକବର ନା ଶାହଜାହାନ ନା ଜାହାଙ୍ଗୀର? ଦିନ ଇ ଇଲାହି ନାମକ ନୂତନ ଧର୍ମମତ ପ୍ରଦାନ କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ସେ ହେଉଛନ୍ତି ଆକବର। Option B right answer. 68, କିଏ ଇବାଦତ ଖାନା ନିର୍ମାଣ କରିଥିଲେ? ଅପସନ୍ରେ ଅଛି ମାନସିଂହ ନା ଶାହଜାହାନ ନା ଆକବର ନା ଜାହାଙ୍ଗୀର। ଇବାଦତ ଖାନା ନିର୍ମାଣ କରିଥିଲେ କିଏ ନା ସିଏ ହେଉଛନ୍ତି ଆକବର। Option C right answer. ଏହାପରେ 69, ନିମ୍ନୋକ୍ତ ମଧ୍ୟରୁ କିଏ ଆଇନ ଇ ଆକବରୀ ଗ୍ରନ୍ଥର ରଚୟିତା? ମାନସିଂହ ନା ତୋଡ଼ର ମଲ୍ଲ ନା ଅବୁଲ ଫାଜଲ ନା ଫୈଜି? ତେବେ ଆଇନ ଇ ଆକବରୀ ରଚନା କରିଥିବା ବ୍ୟକ୍ତି ହେଉଛନ୍ତି କିଏ ନା ଆବୁଲ ଫାଜଲ। ଆବୁଲ ଫାଜଲ, ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 70, ଶାହଜାହାନଙ୍କ ରାଜତ୍ୱ କାଳରେ ଔରଙ୍ଗଜେବ କେଉଁଠାରେ ସୁବେଦାର ଥିଲେ? କାବୁଲ ନା ଅଯୋଧ୍ୟା ନା ଦାକ୍ଷିଣାତ୍ୟ ନା ବଙ୍ଗ? ତେବେ ସିଏ ଶାହଜାହାନଙ୍କ ରାଜତ୍ୱ କାଳରେ ଔରଙ୍ଗଜେବ ଦାକ୍ଷିଣାତ୍ୟର ସୁବେଦାର ଥିଲେ। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 71, କିଏ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରି ଚଟ୍ଟଗ୍ରାମ ଅଧିକାର କରିଥିଲେ? ଆକବର ନା ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ? ତେବେ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଜବତ କରିକି ଚଟ୍ଟଗ୍ରାମ ଅଧିକାର କରିଥିଲେ କିଏ ନା ସେ ହେଉଛନ୍ତି ଔରଙ୍ଗଜେବ। ଔରଙ୍ଗଜେବ, option D right answer. 72, କେଉଁ ମୋଗଲ ସମ୍ରାଟଙ୍କ ଶାସନ କାଳରେ ଶିବାଜୀ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିଥିଲେ? ଆକବର ନା ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଔରଙ୍ଗଜେବଙ୍କ ସମୟରେ ଶିବାଜୀ ଦାକ୍ଷିଣାତ୍ୟରେ କ୍ଷମତା ବିସ୍ତାର କରିଥିଲେ। Option D right answer. 73, କେଉଁ ମୋଗଲ ସମ୍ରାଟ ନିଜର ଆତ୍ମଜୀବନୀ ଲେଖି ନାହାନ୍ତି? ବାବର ନା ହୁମାୟୁନ ନା ଆକବର ନା ଔରଙ୍ଗଜେବ? ତେବେ କିଏ ତାଙ୍କର ଆତ୍ମଜୀବନୀ ଲେଖି ନାହାନ୍ତି? ତେବେ ତାର ଆନ୍ସର୍ ହେଇଯିବ କିଏ ନା ନିଜର ଆତ୍ମଜୀବନୀ ଆକବର ଲେଖିନାହାନ୍ତି ନିଜର ଆତ୍ମଜୀବନୀ, ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 74, ନିମ୍ନୋକ୍ତ ମଧ୍ୟରୁ କିଏ ବ୍ୟକ୍ତି ବାବରଙ୍କ ପିତା ଥିଲେ? କେଉଁ ବ୍ୟକ୍ତି ବାବରଙ୍କର ପିତା? ଶେଖର ମିର୍ଜା ନା ଉମର ଶେଖ ମିର୍ଜା ନା ଶେଖ ଉମର ମିର୍ଜା ନା ଶେଖ ମିର୍ଜା? ବାବରଙ୍କ ପିତା ସେ ଥିଲେ କିଏ ନା ସିଏ ହେଇଯିବେ ଉମର ଶେଖ ମିର୍ଜା। ଉମର ଶେଖ ମିର୍ଜା, option B right answer. 75, ଘରଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା? 1529 ନା 1530 ନା 1531 ଖ୍ରୀଷ୍ଟାବ୍ଦ ନା 1532 ଖ୍ରୀଷ୍ଟାବ୍ଦରେ? ଘରଘରା ଯୁଦ୍ଧ ହୋଇଥିଲା କେବେ ନା 1529 ଖ୍ରୀଷ୍ଟାବ୍ଦ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ 76, ପାରସ୍ୟର ବର୍ତ୍ତମାନ ନାମ କ'ଣ? ଇରାକ ନା ପାଲେଷ୍ଟାଇନ୍ ନା ସାଉଦି ଆରବ ନା ଇରାନ? ପାରସ୍ୟର ବର୍ତ୍ତମାନ ନାମ ହେଉଛି ଇରାନ। ଇରାନ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 77, ନିମ୍ନୋକ୍ତ କିଏ ଆକବରଙ୍କ ଅଭିଭାବକ ଥିଲେ? ବୈରାମ ଖାନ ନା ଉଲୁଘ ଖାନ ନା ସାୟସ୍ତା ଖାଁ ନା ଜୁନା ଖାଁ? ତେବେ ଆକବରଙ୍କ ଅଭିଭାବକ, ଗାର୍ଡ଼ିଆନ୍ କିଏ ଥିଲେ ନା ସିଏ ଥିଲେ କିଏ ନା ବୈରାମ ଖାଁ। କାରଣ 13 ବର୍ଷ ବୟସରୁ ତାଙ୍କ ପିତା ଚାଲି ଯାଇଥିଲେ, ତେଣୁ ବୈରାମ ଖାନ ତାଙ୍କର ଅଭିଭାବକ। Option A right answer. ଏପରେ 78, ଶାସନର ସୁବିଧା ପାଇଁ ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ବିଭକ୍ତ କରିଥିଲେ? 12ଟି ନା 13ଟି ନା 14ଟି ନା 15ଟି? ତେବେ ତାର ଆନ୍ସର୍ ହେଇଯିବ କେତେଟି ନା ସେ 15ଟି ସୁବା କରିଥିଲେ, 15, option D right answer. 79, Mughal ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ଜିଲ୍ଲା ନା ରାଜ୍ୟ ନା ପ୍ରଗଣା ନା ଦେଶ? ତେବେ ଗ୍ରାମଗୁଡ଼ିକୁ ନେଇକି କ'ଣ ହେଇଥିଲା ନା ପ୍ରଗଣା ଗଠିତ ହୋଇଥିଲା।
ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏପରେ ଏଇଠି ଅନ୍ଧକବି ସୁରଦାସ କ'ଣ ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ସୁରସାଗର ନା ଅମୃତ ସାଗର ନା ରାମଚରିତ ମାନସ ନା ପ୍ରେମ ବାଟିକା? ଅନ୍ଧକବି ସୁରଦାସ ସେ କ'ଣ ରଚନା କରିଛନ୍ତି ନା ସେ ସୁରସାଗର ରଚନା କରିଛି, ସୁରସାଗର। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 81, ଫତେପୁର ସିକ୍ରିଠାରେ ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ମୁଗୁନି ପଥର ନା ଲାଲ ପଥର ନା ମାର୍ବଲ ପଥର ନା ନୀଳ ପଥର? ଫତେପୁର ସିକ୍ରିଠାରେ ରାଜପ୍ରସାଦ କେଉଁ ପଥରରେ ନିର୍ମିତ ହୋଇଥିଲା? ତେବେ ତାର ଆନ୍ସର୍ ହେଇଯିବ ଲାଲ ପଥର। ଲାଲ ପଥର, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 82, ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ ଥିଲେ? ବୀରବଲ ନା ମାନସିଂହ ନା ବିଶନ ଦାସ ନା ତାନସେନ? ତେବେ ସଙ୍ଗୀତଜ୍ଞ ଯଦି କହିବା, ସେ ତାନସେନ ଥିଲେ। ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 83, ସାର୍ ଟମାସ ରୋ କେଉଁ ମୋଗଲ ଶାସକଙ୍କ ଦରବାରକୁ ଆସିଥିଲେ? ଆକବରଙ୍କ ନା ଶାହଜାହାନଙ୍କ ନା ଜାହାଙ୍ଗୀରଙ୍କ ନା ଔରଙ୍ଗଜେବଙ୍କ? ତେବେ ଟମାସ ରୋ ଆସିଥିଲେ କାହା ପାଖକୁ ନା ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। Option C right answer. 84, ଆକବରଙ୍କ ଶାସନ କାଳରେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? ଦେୱାନ ଅର୍ଥ ନା ଆଇନ ନା ସୈନ୍ୟ ନା ଡାକ ଓ ଗୁପ୍ତଚର? ତେବେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଅର୍ଥ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 85, ଆକବରଙ୍କ ଶାସନ କାଳରେ ରାଷ୍ଟ୍ରଭାଷା କ'ଣ ଥିଲା? ଉର୍ଦ୍ଦୁ ନା ତୁର୍କୀ ନା ପାର୍ସୀ ନା ହିନ୍ଦୀ? ଆକବରଙ୍କ ସମୟରେ ତେବେ କ'ଣ ଥିଲା ନା ରାଷ୍ଟ୍ରଭାଷା? ରାଷ୍ଟ୍ରଭାଷା ଥିଲା କ'ଣ ନା ପାର୍ସୀ ଭାଷା। ପାର୍ସୀ ଭାଷା। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 86, ଆକବର ହିନ୍ଦୁମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? କୃଷି କର ନା ବାଣିଜ୍ୟ କର ନା ଜିଜିଆ କର ନା ରାଜସ୍ୱ କର? ହିନ୍ଦୁମାନଙ୍କ ଉପରୁ ସେ ଉଠାଇ ଦେଇଥିଲେ କ'ଣ ନା ଜିଜିଆ କର, ଧର୍ମ କର ଉଠାଇ ଦେଇଥିଲେ, ଧର୍ମ କରଟା। Option C right answer. 87, ନିମ୍ନୋକ୍ତ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ମାନସିଂହ ନା ବୈରାମ ଖାଁ ନା ତୋଡ଼ର ମଲ୍ଲ ନା ତାନସେନ? ତେବେ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଥିଲେ ତୋଡ଼ର ମଲ୍ଲ। Option C right answer. 88, Ramcharit ମାନସର ରଚୟିତା କିଏ? ବିଶନ ଦାସ ନା ତୁଳସୀ ଦାସ ନା ରସ ଖାଁ ନା ଅବୁଲ ଫଜଲ? ରାମଚରିତ ମାନସର ରଚୟିତା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ତୁଳସୀ ଦାସ। ତୁଳସୀ ଦାସ, option B right answer. 89, Jahangir କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? 1611 ନା 1605 ନା 1628 ନା 1674? ତେବେ ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାଁଙ୍କୁ ବିବାହ କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେତେ ନା 1611 ଖ୍ରୀଷ୍ଟାବ୍ଦ। 1611, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 90, ନିମ୍ନୋକ୍ତ କେଉଁ ନଗରୀ ଶାହଜାହାନ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀ ନା ଆଗ୍ରା ନା ଫତେପୁର ସିକ୍ରି ନା ଶାହଜାହାନାବାଦ? ତେବେ ଶାହଜାହାନ କ'ଣ ନିର୍ମାଣ କରିଥିଲେ ନା ସେଇଟା ହେଉଛି କିଏ ନା ଶାହଜାହାନାବାଦ। ଶାହଜାହାନାବାଦ, option D right answer. 91, Tegh Bahadur କିଏ ଥିଲେ? ଶିଖମାନଙ୍କର ପ୍ରଥମ ଗୁରୁ ନା ଶିଖମାନଙ୍କର ପଞ୍ଚମ ଗୁରୁ ନା ଶିଖମାନଙ୍କର ନବମ ଗୁରୁ ନା ଶିଖମାନଙ୍କର ଦଶମ ଗୁରୁ? ଶେଖ ବାହାଦୁର। ଶେଖ ବାହାଦୁର ଥିଲେ କିଏ ନା ସେ ଶିଖମାନଙ୍କର ନବମ ଗୁରୁ। ନବମ ଗୁରୁ। ଏ ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। 92, ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି କେଉଁ ସ୍ଥାନ ଅଧିକାର କରିଥିଲେ? ଅହମ୍ମଦନଗର ନା ଚଟ୍ଟଗ୍ରାମ ନା ବିଜାପୁର ନା ଗୋଲକୁଣ୍ଡା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଚଟ୍ଟଗ୍ରାମ ଅଧିକାର କରିଥିଲେ, ଚଟ୍ଟଗ୍ରାମ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 93, ଦିଲ୍ଲୀର ଲାଲ କିଲାର ନିର୍ମାତା ଭାବେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଶାହଜାହାନ ନା ଜାହାଙ୍ଗୀର ନା ଔରଙ୍ଗଜେବ ନା ଆକବର? ଦିଲ୍ଲୀର ଲାଲ କିଲାର ନିର୍ମାତା ଭାବେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଲାଲ କିଲା ହେଉଛନ୍ତି ଶାହଜାହାନ। ଶାହଜାହାନଙ୍କର ଲାଲ କିଲା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 94, କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? ଅପସନ୍ରେ ଅଛି ପ୍ରତାପ ସିଂ ନା ଅମର ସିଂ ନା ମାନସିଂ ନା ଜୟ ସିଂ। ତେବେ କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କିଏ ନା ଅମର ସିଂ। ଅମର ସିଂ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 95, କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? ତ୍ରୟୋଦଶ ଶତାବ୍ଦୀ ନା ଚତୁର୍ଦ୍ଦଶ ନା ପଞ୍ଚଦଶ ନା ଷୋଡ଼ଶ? କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ?
ତେବେ ତାର ଆନ୍ସର୍ ହେଇଯିବ କେବେ ନା ସେ ଷୋଡ଼ଶ ଶତାବ୍ଦୀରେ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 96, ବାବର ରାଣା ସଂଘକୁ କେଉଁଠାରେ ପରାସ୍ତ କରିଥିଲେ? ପାନିପଥରେ ନା ଖାନୱାରେ ନା ଘରଘରାରେ ନା ଦିଲ୍ଲୀରେ? ବାବର ରାଣା ସଂଘକୁ ପରାସ୍ତ କରିଥିଲେ କେଉଁଠି ନା ଖାନୱା ଯୁଦ୍ଧରେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 97, ଶେର ଶାହା ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ମୋଗଲ ନା ମୁସଲମାନ ନା ତୁର୍କୀ ନା ଆଫଗାନ? ଶେର ଶାହା ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଶେର ଶାହା ଆଫଗାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଆଫଗାନ। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 98, ବାବରନାମା ନିମ୍ନୋକ୍ତ କେଉଁ ଭାଷାରେ ଲିଖିତ ହୋଇଥିଲା? ପାରସିକ ନା ହିନ୍ଦୀ ନା ତୁର୍କୀ ନା ସଂସ୍କୃତ? ବାବରନାମା ଲିଖିତ ହୋଇଛି କେଉଁଥିରେ ନା ତୁର୍କୀ ଭାଷାରେ। ତୁର୍କୀ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 99, ହୁମାୟୁନ ନିମ୍ନୋକ୍ତ କେଉଁ ଶାସକଙ୍କୁ ପରାସ୍ତ କରିଥିଲେ? ଶେର ଶାହଙ୍କୁ ନା କାମରାନଙ୍କୁ ନା ଅହମ୍ମଦ ଶାହଙ୍କୁ ନା ବାହାଦୁର ଶାହଙ୍କୁ? ହୁମାୟୁନ କାହାକୁ ପରାସ୍ତ କରିଥିଲେ ନା ସେ ବାହାଦୁର ଶାହଙ୍କୁ ପରାସ୍ତ କରିଥିଲେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 100 ନମ୍ବର, କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? 1550 ନା 1545 ନା 1555 ନା 1565? ତେବେ କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ତେବେ ତାର ଆନ୍ସର୍ ହେଇଯିବ କେତେ ନା 1555। ଏ 1555, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍।